ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ॐ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଧନୁର୍ମାସ ନୀତିକାନ୍ତି, ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ପହିଲି ଭୋଗ, ଧନୁ ସଂକ୍ରାନ୍ତି। ଏହି ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ଧରି ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କଠାରେ ପହିଲି ଭୋଗ ନୀତି ଆରମ୍ଭ ହୋଇଥାଏ। ଏହି ସମୟରେ ପ୍ରତ୍ୟହ ସକାଳ ଧୂପରେ ଶ୍ରୀଜୀଉଙ୍କଠାରେ ଲାଗି ହୋଇଥାଏ ପହିଲି ଭୋଗ। ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଗଇଁଠା ଆଉ ମୁଆଁ ସହିତ ଅନ୍ନ, ଡାଲି, ବେସର, ଶାଗ, ମହୁର, ଖଟା ବ୍ୟଞ୍ଜନରେ ଶ୍ରୀଜୀଉ ଆପ୍ୟାୟିତ ହୋଇଥାନ୍ତି। ଏନେଇ ମନ୍ଦିର ପ୍ରଶାସନ ତରଫରୁ ମାସକ ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ନିର୍ଦ୍ଧାରଣ କରାଯାଇ ସେବାୟତମାନଙ୍କୁ ଅବଗତ କରାଯାଇଥାଏ। ନିର୍ଦ୍ଧାରିତ ନିର୍ଘଣ୍ଟ ମୁତାବକ ଭୋର 5ଟାରେ ମଙ୍ଗଳ ଆଳତୀ, 5:30ରେ ରୋଷହୋମ ଏବଂ 6ଟାରେ ମହାସ୍ନାନ ନୀତି ସମ୍ପନ୍ନ ହୋଇଥାଏ। ସକାଳ 7ଟା ସୁଦ୍ଧା ଦିଅଁଙ୍କ ସକାଳ ଧୂପ ନୀତି ସମାପନ ହୋଇଥାଏ। ଏହାପରେ 9ଟା ସମୟରେ ଭୋଗ ମଣ୍ଡପ ନୀତି ଶେଷ ହୋଇଥାଏ। ଅପରାହ୍ନ 2ଟା ଯାଏଁ ସାହାଣ ମେଲା ଦର୍ଶନ ନିମନ୍ତେ ଅନୁମତି ଦିଆଯାଇଥାଏ। 2:30ରେ ବେଶ, 3ଟାରେ ବୀରକେଶରୀ ବଲ୍ଲଭ, 4ଟାରେ ଦ୍ୱିପହର ଧୂପ ସମ୍ପନ୍ନ ହୋଇ 5ଟା ପର୍ଯ୍ୟନ୍ତ ପହୁଡ଼ ପଡ଼ିଥାଏ। ସନ୍ଧ୍ୟା 5ଟାରେ ଉତ୍ଥାପନ ଆଳତୀ ଓ 5:30ରେ ଟେରାଫିଟା। ପୁଣି ଦ୍ୱିତୀୟ ପର୍ଯ୍ୟାୟରେ 5:30ରୁ 6ଟା ପର୍ଯ୍ୟନ୍ତ ଅଧଘଣ୍ଟାଏ ଲାଗି ଶ୍ରଦ୍ଧାଳୁମାନେ କରିପାରିଥାନ୍ତି ସାହାଣ ମେଲା ଦର୍ଶନ। ଏହାପରେ 6:30ରେ ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇଥାଏ। ସମରୂପେ ଦେବୀ ଭୁବନେଶ୍ୱରୀଙ୍କ ପୀଠରେ ମହାପ୍ରଭୁଙ୍କ ନୀତି ସହ ଠାକୁରାଣୀ ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ ଓ ସନ୍ଧ୍ୟା ଧୂପ ନୀତି ଅନୁଷ୍ଠିତ ହୋଇଥାଏ। 7ଟାରୁ 7:30 ସୁଦ୍ଧା ମହାପ୍ରଭୁଙ୍କ ବଡ଼ସିଂହାର ନୀତି ହୋଇ ଦେଉଳ ପହଡ଼ ହୋଇଥାଏ। ॐ त्र्यम्बकं यजामहे सुगन्धि पुष्टिवर्धनम् ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତା। ତେବେ ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିରରେ ଦିବ୍ୟ ଦୁର୍ଲଭ ମହାଦୀପ ଉଠିବାର ଦର୍ଶନ କରିବା ସହିତ ମହାରୁଦ୍ରଙ୍କର ଦିବ୍ୟ ଦୁର୍ଲଭ ବେଶର ମଧ୍ୟ ଦର୍ଶନ କରିନେବା ଚାଲନ୍ତୁ।
ହରି ବୋଲ, ହରି ହରି ବୋଲ ମହାପ୍ରଭୁ। ହରି ହରି ବୋଲ ମହାପ୍ରଭୁ।